ତ ଫ୍ରେଣ୍ଡସ୍, ଆଜି ହେଉଛି ସାବିତ୍ରୀ ବ୍ରତ। ତ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଯେମିତି ଦେଖୁଛନ୍ତି, ଇଏ ହେଉଛନ୍ତି ସାବିତ୍ରୀ ମା ବସିଛନ୍ତି। ତ ସମସ୍ତେ ପୂଜା କରୁଛନ୍ତି, ମୁଁ ବି ପୂଜା କରିବାକୁ ଆସିଛି। ମୁଁ ଆଉ ହଜବେଣ୍ଡ ବି ଆସିଛନ୍ତି ମୋ ସାଙ୍ଗରେ। ତ ମାନସୀ ଦିଦି ଆସିଛନ୍ତି ଆଉ ସେ ଭାଇ ବି ଆସିଛନ୍ତି। ତ ଆମେ ମିଶିକି ଏମିତି ପୂଜା କରିଦେବୁ। ତ ମୁଁ ଏଇଠି ସବୁ ଫଳ ଫ୍ରୁଟ୍ ମୁଁ ଏମିତି ରଖିଦେଇଛି, ମୋର ନେଇଥିଲି। ଆଉ ଶଙ୍ଖା, ସିନ୍ଦୁର, ଚୁଡ଼ି ଯାହା ସବୁ ନେବା କଥା ମୁଁ ନେଇଥିଲି। ଆଉ ମାଆଙ୍କ ପାଇଁ ତାଙ୍କର ସିଙ୍ଗାର ନେଇଥିଲି। ତ ମୁଁ ଏଇଠି ରଖିଛି, ଏମିତି ସବୁ ପୂଜା କରିଦେବି, ଧୂପ ଦୀପ ସବୁ ଲଗେଇବି। ତ ମୁଁ ଆର ବର୍ଷ ବି ଆସିଥିଲି, ଏଇଠି ପୂଜା କରିଥିଲି। ହଜବେଣ୍ଡ ଜଲ୍ଦି ଯିବେ ବୋଲି ମୁଁ ଏଇଠିକି ପଳେଇ ଆସେ, ସକାଳୁ ସକାଳୁ ପୂଜା ସାରିଦିଏ, ତାପରେ ସେ ଯାଆନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମୁଁ କେମିତି କ'ଣ ପୂଜା କରୁଛି। ତ ଫ୍ରେଣ୍ଡସ୍, ମୁଁ ପୂଜା କରିକି ଆସିସାରିଲିଣି ଏବେ ଘରକୁ। ଆଉ ହଜବେଣ୍ଡଙ୍କର ଲେଟ୍ ହେଉଛି, ସେ ଅଫିସ୍ ଯିବେ। ତ ମୁଁ ତାଙ୍କୁ ଖାଲି ଟିକେ ମୁଁ ସେମିତି ମୁଣ୍ଡରେ ପକାଇ ଦେଇକି ଶାଢ଼ୀ, ଶଙ୍ଖା ସିନ୍ଦୁର ଟିକେ ଲଗେଇଦେବି, ତାପରେ ମୁଁ ତାଙ୍କୁ ଟିକେ ଜୁହାର ହେବି। ତ ଫ୍ରେଣ୍ଡସ୍, ଯେଉଁ ମାନେ ପାଦ ଧୋଇକି ଯେଉଁ ପାଣି ପିଅନ୍ତି, ତ ମୁଁ ଦେଖିନି ଘରେ ସେମିତି, ମାନେ ମୋ ବୋଉ କରିବାରେ କି ଆମ ଘରେ ହେବାରେ। ତ ମୁଁ ସେମିତି କରିବିନି, ଖାଲି ବାସ୍ ଜୁହାର ହେଇଯାଇଛି ଏଇଠି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସାବିତ୍ରୀ। ତ ସକାଳୁ ତ ମୁଁ ପୂଜା କରିବାକୁ ଯାଇଥିଲି, ଆପଣମାନଙ୍କୁ ବି ଦେଖେଇଛି କେମିତି ଯେମିତି ଏଠି ପୂଜା ହୁଏ ମୁଁ ସେମିତି ହିଁ କରେ। ସମସ୍ତେ ଯେମିତି କରନ୍ତି ସେଇଠି କରେ। ଆଉ ମୁଁ ଜଗନ୍ନାଥ ମନ୍ଦିରରେ ବି ଏଠି ହୁଏ, ହେଲେ ମୁଁ ଯାଇପାରେନି, ହଜବେଣ୍ଡଙ୍କର ଅଫିସ୍ ଥାଏ। ତ ଆମେ ସକାଳୁ ସକାଳୁ ପୂଜା କରିକି ପଳେଇ ଆସିଲୁ। ଆଉ ଝିଅ ତ ତା'ର ସ୍କୁଲ ପଳେଇଛି। ଆଉ ଏବେ ମାନସୀ ଦିଦି ଆସିଛନ୍ତି। ମାନସୀ ଦିଦି ଆସିଛନ୍ତି ବୋଲି ମୁଁ ଆଜି ଟିକେ ଏମିତି ମାନେ ଇୟରିଙ୍ଗ ଆଉ ମେକଅପ୍ ଟିକେ, ମାନେ ମେକଅପ୍ କିଛି ନାହିଁ, ଏମିତି ପିନ୍ଧିଛି ଟିକେ। ଆଉ ତାଙ୍କର ମୋର ଏବେ ଟିକେ ଫଟୋ ଉଠାଉଥିଲୁ। ଆଉ ସିଏ ବି ଅଛନ୍ତି, ମୁଁ ଆପଣମାନଙ୍କ ସହିତ ତାଙ୍କୁ ବି ଦେଖା କରେଇବି। ତ ଫ୍ରେଣ୍ଡସ୍, ଆପଣମାନେ ବି ସାବିତ୍ରୀ ଆଜି ବହୁତ ବଢ଼ିଆ ସେ ମନାଉଥିବେ। ଓଡ଼ିଶାରେ ତ ବହୁତ ବଢ଼ିଆ ସେ ବନାଏ। ଆଉ ଆମ ଘରେ ବି ପୂଜା ହୁଏ। ପୂଜା ହେଇସାରିଲା ପରେ ମୁଁ ଏଇଠି ପୂଜା କରିକି ଆସିଲେ ବି ସେଠି ମାନେ ଆମ ଘରେ ପୂଜା ହେଇସାରିଲା ପରେ ନନା ଆସନ୍ତି ପୂଜା କରିବା ପାଇଁ। ତ ପୂଜା କରିସାରିଲା ପରେ ପାଣି ଫାଣି ଆମେ ଯାହା ପିଉ। ତ ହଜବେଣ୍ଡ ତ ଅଫିସ୍ ପଳେଇଛନ୍ତି ଜଲ୍ଦି ଜଲ୍ଦିରେ। ଆଉ ଆଜି ସକାଳୁ ଉଠି ସବୁ କାମ ମୋତେ ସାରିବାକୁ ପଡ଼ିଲା। ଆଉ ମାନସୀ ଦିଦି ଆସ, ଇଏ ଆସିଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ମାନସୀ ଦିଦି ଆଉ କେତେ ସୁନ୍ଦର ସଜା ହେଇଛନ୍ତି।
ହାଇ, କେମିତି ଅଛନ୍ତି ଆପଣମାନେ? ନମସ୍କାର, ହାପି ବଟ ସାବିତ୍ରୀ ଆପଣମାନଙ୍କୁ।
ଆଉ ଆମେ ବି ଆଜି କେତେ ବଢ଼ିଆ ସେ ପୂଜା କଲେ।
ହଁ, ବଢ଼ିଆ ସେ ପୂଜା କଲେ, ଟିକେ ଜଲ୍ଦିବାଜିରେ ବି ପୂଜା କଲେ। ଆମ ସ୍ୱାମୀମାନଙ୍କୁ ଆଜି ଅଫିସର ଲେଟ୍ ହେଇଯାଉଥିଲା, ତେଣୁକରି ଟିକେ ଟାଇମ୍ କମ୍ ଲଗେଇ ପୂଜା କରିଛୁ।
ତ ଆମେ ଦୁଇ ଜଣ ଯାକ ଟିକେ ସଜବାଜ ବି ହେଇଛୁ ଆଜି।
ଆଜି ଆମେ ଫୁଲ୍ ଟାଇମ୍ ଲଗେଇ ସଜ ହେଇଛୁ, କାରଣ ଏତେ ବର୍ଷ ପରେ ଆଜି ଆମକୁ ଟାଇମ୍ ମିଳିଛି କି ସଜବାଜ ହେଇକି ଭଲରେ ବଟ ସାବିତ୍ରୀ କରିବା ପାଇଁ।
କରିବି। ଏବେ ତ ଆମେ ମାନସୀ ଦିଦିର ମୋର ଫଟୋ ଉଠାଉଛୁ।
ଆମେ ସ୍ପେଶାଲ ଫଟୋ ପାଇଁ ତିଆରି ହେଇଛୁ ଏବେ।
ସମସ୍ତେ ତ ଏମିତି ହିଁ କରୁଥିବେ ନା, ଆମେ କ'ଣ ଏକୁଟିଆ?
ସୁଜାତା ଜାଣିଛ, ସୁଜାତା ଜମା ବି ସଜ ହେଉନଥିଲେ। ମୁଁ ଜବରଦସ୍ତି ଜିଦି କରିକି ତାଙ୍କୁ ସଜ କରିଛି। ମୋର ଏଠି ଚୁଭୁଛି, ସେଠି ଚୁଭୁଛି। ମୁଁ କହିଲି, କିଛି ଚୁଭୁନି ଭାଇ, ପିନ୍ଧ।
ସବୁ ଫ୍ରେଣ୍ଡସ୍ ମାନେ ଜାଣିଛନ୍ତି ମୁଁ ଟିକେ ହାଲକା ହିଁ ପିନ୍ଧେ, ବେଶୀ କିଛି ପିନ୍ଧେନି। କିନ୍ତୁ ମାନସୀ ଦିଦି କହିଲେ ବୋଲି, ଯାହା ହଉ ତମେ କହିଲ ବୋଲି ତ ମୁଁ ଟିକେ ସଜ ହେଲି।
ଯାହା ସେ ଭାଇ କହିବେ ନା, ମୋ ୱାଇଫ୍।
ହଉ, ତ ଫ୍ରେଣ୍ଡସ୍, ଆଉ ମୁଁ ଏବେ ଯାଉଛି। ଆମେ ଟିକେ ଶାଢ଼ୀ, ମୁଁ ଶାଢ଼ୀ ଆଉ ପିନ୍ଧିନି, ଖାଲି ମୁଣ୍ଡରେ ତ ଦେଇ ଦେଇକି ଦେଖିଛି ଆପଣମାନଙ୍କୁ ତାଙ୍କୁ।
ନା ନା, ଆପଣମାନଙ୍କୁ ମୁଁ ଜରୁର ଦେଖେଇବି ଯେଉଁ ଶାଢ଼ୀ ବର୍ତ୍ତମାନ ସାବିତ୍ରୀ ଓଷା ପାଇଁ ନେଇକି ଆସିଛନ୍ତି ପ୍ରପରଲି, ସେୟାକୁ ତାଙ୍କୁ ପିନ୍ଧେଇବି, ଆପଣମାନଙ୍କୁ ଜରୁର ଦେଖେଇବି।
ଜୁହାର ହେଇଥିଲି।
ଏତେ ବଡ଼ ୟୁଟ୍ୟୁବରଟେ ଆପଣମାନଙ୍କର।
ଓ, ବଡ଼ ୟୁଟ୍ୟୁବର ବିଲକୁଲ ନୁହେଁ।
ତ ତେଣୁକରି ଆପଣମାନେ ବିଲକୁଲ ବ୍ୟସ୍ତ ହୁଅନ୍ତିନି, ଜରୁର ପିନ୍ଧେଇବି ଆଙ୍କୁ।
ପୁରା ଏତିକି ବଡ଼ ୟୁଟ୍ୟୁବର।
ଆଉ ମୁଁ ଥିବା ଅବସ୍ଥାରେ ଗୋଟେ ଫଟୋ ବି ତାଙ୍କର ସୁଟ୍ କରିକି ମୁଁ ଯିବି।
ୟୁଟ୍ୟୁବର ହିଁ ମୁଁ ବନିନି, ମୋତେ ତ ଫ୍ରେଣ୍ଡସ୍ ମାନେ ମୋର ବେଶୀ ସବସ୍କ୍ରାଇବର ହିଁ
ଫେର୍ ବି ଫେର୍ ବି ତମର ବହୁତ ଅଛନ୍ତି।
ହଁ।
ହଁ, ସାକ୍ଷୀ ସୁଜାତାକୁ ବହୁତ ଦେଖୁଛନ୍ତି। ସୁଜାତା ଏତେ ସ୍ମାର୍ଟ, ଏତେ ସୁନ୍ଦର, ବ୍ୟୁଟିଫୁଲ।
ଏ ଭଗବାନ, ତମେ ମୋତେ ଏତେ ବି ଟେକନି ମାନସୀ ଦିଦି, ହେଲା।
ଲୋକ ଏତେ ଆମ କ୍ଲାଏଣ୍ଟସ୍ ମାନେ ଏତେ ବଢ଼ିଆ କମେଣ୍ଟ କରୁଛନ୍ତି କି କାହିଁ କେତେ ଦିନ ହେଲାଣି ଏବେ କୋଇ ଭିଡ଼ିଓ ଛାଡ଼ୁନାହାନ୍ତି। ମୋ ପାଖକୁ ମେସେଜ ଆସୁଛନ୍ତି କି ଆପଣଙ୍କ ସାଙ୍ଗମାନେ କାହିଁକି ଆଉ କରୁନାହାନ୍ତି? ମୁଁ କହିଲି, କ'ଣ କରୁନାହାନ୍ତି ଭାଇ? ନା, କିଛି ଦିନ ହେଲା ଭିଡ଼ିଓ ଛାଡ଼ୁନାହାନ୍ତି। ମୁଁ କହିଲି, ଠିକ୍ ଅଛି, କହିବା ସାବିତ୍ରୀ।
ସତରେ ନା କ'ଣ?
ହଁ, କାଲି ଜଣେ କରିଥିଲେ ମୋତେ ମେସେଜ। ହଁ।
ଯାହା ହଉ, ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଯାହା କିଏ ହେଲେ ଜଣେ ତ କହିଛନ୍ତି। ତ ମାନସୀ ଦିଦିଙ୍କର ଯାହା ସବୁ କାମ ନା, ସେ ଆପଣମାନଙ୍କୁ ଆଜି ଯାଏଁ ଦେଖେଇ ନାହାନ୍ତି।
ନା ନା, ମୁଁ ଏମିତି ବି କିଛି କରେ ନା।
ନା।
ମୁଁ ଜଷ୍ଟ ଲାଇଟ୍ ମେକଅପ୍ ଟିକେ ଶିଖିଛି, ବାସ୍ ସେତିକି।
ବହୁତ କିଛି ଶିଖିଛନ୍ତି ଫ୍ରେଣ୍ଡସ୍। ଆଉ ମୁଁ ତାଙ୍କୁ ସବୁବେଳେ କୁହେ, ମୋ ମାନେ ଟିକେ ଟିକେ କିଛି କରିକି ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବା।
ଆପଣମାନଙ୍କୁ ମୁଁ ଜରୁର ଦେଖେଇବି। ମୁଁ ମେକଅପ୍ ଦିନେ କରିବି ସୁଜାତାଙ୍କୁ। ଆକ୍ଚୁଆଲି ମୁଁ ମେକଅପ୍ ଆର୍ଟିଷ୍ଟ ଆଣ୍ଡ ବ୍ୟୁଟିସିଆନ୍ ବି। ଜରୁର ଦିନେ ଫେସିଆଲ୍ କରିବି, ଲାଇଭ୍ ଦେଖେଇବି ଜରୁର ଜରୁର। ସୁଜାତାଙ୍କ ଉପରେ ଟ୍ରାଏ କରିବି, ମେକଅପ୍ ବି ଥରେ କରିବି। ଆଣ୍ଡ ମେକଅପ୍ ବନେଇକି ମୁଁ ବ୍ରାଇଡ଼ାଲ୍ ବନେଇବି ଆକୁ ଦିନେ, ଆପଣମାନେ ବି ଦେଖିବେ। କିନ୍ତୁ ସେଦିନ ୱେଟ୍ କରନ୍ତୁ, ଦିନେ ମୁଁ ଫ୍ରି ହେଲେ ଜରୁର ଦେଖେଇବି।
ଏତିକି କହିଲେ ବହୁତ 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 କହିଲ, ବହୁତ ଭଲ ଲାଗିଲା, ହେଲା।
ଠିକ୍ ଅଛି।
ସମସ୍ତଙ୍କୁ।
ଆପଣମାନେ ୱେଟ୍ କରନ୍ତୁ, ଜରୁର ଦେଖେଇବି।
ଆଉ କରିକି ଦେଖେଇବ।
କରିକି ଦେଖେଇବି। ଆଜି ମୁଁ ପ୍ରମିସ୍ କରୁଛି, ଜରୁର ଦେଖେଇବି ମେକଅପ୍ କରିକି।
ଆଉ ଯଦି ନ ଦେଖିଲେ?
ଆଉ ମୁଁ କେଉଁ ପ୍ରଡ଼କ୍ଟ ବି ୟୁଜ୍ କରୁଛି, ତାକୁ ବି ଆପଣମାନଙ୍କୁ ଦେଖେଇବି। ଭଲ ପ୍ରଡ଼କ୍ଟ ୟୁଜ୍ କରେ, ପ୍ରଫେସନାଲ୍ ବାଲା। ହଁ, ବାସ୍ ମୁଁ ଏଇ ଜୁନ୍ ମାସରେ କରିଦେବି। ଜୁନ୍ ମାସରେ ମୁଁ ଟିକେ ଫ୍ରି ରହେ। ଆକ୍ଚୁଆଲି ଟିକେ ଦିଲ୍ଲୀରେ ବାହାଘର ଫାହାଘର ଟିକେ କମ୍ ରହେ, ତ ମୋର ବୁକିଂ ଟିକେ କମ୍ ରହେ। ମୁଁ ଜରୁର ଦେଖେଇବି। ସୁଜାତା ବି ବହୁତ ଜିଦି କରିଛନ୍ତି, ରାଗି ବି ସାରିଲେଣି, ଦୁଇଥର ଫୋନ୍ କରି ଝଗଡ଼ା ବି କରିସାରିଲେଣି, ସମସ୍ତଙ୍କୁ ମେକଅପ୍ କରୁଛ କିନ୍ତୁ ମୋତେ କେବେ ମେକଅପ୍ କରିବ?
ତ ମୁଁ ତ କିଛି ମେକଅପ୍ ହିଁ କରେନି, ମୋତେ କିଛି ସୁଟ୍ ହିଁ କରେନି, ତ ମୋର ସବୁବେଳେ ବିନା ମେକଅପ୍ରେ ହିଁ ଥାଏ।
କରିବା ଆଉ।
ଦେଖିବା ମାନସୀ ଦିଦି ମେକଅପ୍ କଲେ ମୁଁ କେତେ ସୁନ୍ଦର ଦେଖାଯାଉଛି, କେମିତିକା ଦେଖାଯାଉଛି।
ଆପଣମାନେ ଜରୁର ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ କି ସୁଜାତାଙ୍କୁ ମେକଅପ୍ କରିସାରିଲା ପରେ ସୁଜାତା କେମିତି ଦେଖାଯାଉଛନ୍ତି। ଅଲମୋଷ୍ଟ ଅବି ବି ତ ଡଲ୍ ଅଛନ୍ତି, ଆଗକୁ ଆଉ କ'ଣ ଦେଖାହେବେ ଏଇଟା ଆପଣମାନେ
ଆଉ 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 ଏତେ ଆଉ କୁହ ନା। ତ ଫ୍ରେଣ୍ଡସ୍, ତ ଆମେ ଯାଉଛୁ ଏବେ ମାନସୀ ଦିଦିର ମୋର, ଆମେ ଟିକେ ଶାଢ଼ୀ ଫାଢ଼ୀ ଟିକେ ପିନ୍ଧିବୁ ଆଉ ଟିକେ ଫଟୋ ଫଟୋ ଉଠେଇବୁ।
ଭିଡ଼ିଓ।
ତ ଆଉ ତ କେହି ବି ତ ନାହାନ୍ତି, ଛୁଆ ତ ପଳେଇଛନ୍ତି। ଆଉ ମାନସୀ ଦିଦିର ମୋର ଆମେ ଚାଲିଛି, କେତେ ମଜା ମସ୍ତି ଆମେ କରୁଛୁ ଆଉ ଏମିତି ଆମର
ମସ୍ତି ଚାଲୁଛି। ଆଗକୁ ବୁକିଂ ବି ଅଛି ମୋର, 12ଟା ବେଳେ ବୁକିଂ ଅଛି। ମୁଁ ବୁକିଂରେ ଯିବାର ଅଛି, କିନ୍ତୁ ଖାସ୍ ସୁଜାତାଙ୍କ ପାଇଁ ଆସିଛି। ଆକ୍ଚୁଆଲି ସୁଜାତା ମୋର ସବୁଠୁ ଭଲ ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ଭଉଣୀ ବି ମୋର। ଆମେ ଜାଣି ବି ପାରୁନୁ, ଆମେ ଆଜି ଏଇ ସକାଳେ କଥା ଦେଉଥିଲୁ, ଆମେ ରିସ୍ତା ଆମ ଦୁଇ ଜଣଙ୍କର କ'ଣ?
ନା, ଭଉଣୀ।
ଆମର ଭଉଣୀ ଭଉଣୀ ରିସ୍ତା ୟା ଯା ଯା ରିସ୍ତା ୟା ଫ୍ରେଣ୍ଡ ରିସ୍ତା। ମୁଁ କହିଲି, ଆମର ଯେଉଁ ଷ୍ଟେଜ୍ରେ ଯେଉଁ ରିସ୍ତା ଦରକାର ପଡ଼େ, ସେଇଟାକୁ ଦେବା, ପ୍ଲସ୍ ମାଇନସ୍ କରିଦେବା, ହେଇଯିବ।
ତ ଫ୍ରେଣ୍ଡସ୍, ଆମ କଥା ଆପଣଙ୍କୁ କେମିତି ଲାଗିଲା ମୁଁ ତ ଜାଣିନି। ତ
ଆପଣମାନଙ୍କୁ ବହୁତ ଘଟିଆ ଲାଗିଥିବ।
ନାଇଁ ନାଇଁ, ଭଲ ଲାଗିଥିବ, ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ, ଆମେ ଶାଢ଼ୀ ପିନ୍ଧିବୁ। ତାପରେ ମୁଁ ବହୁତ ଦିନ ପରେ ଆଜି ମୁଁ ଏଇ ଭିଡ଼ିଓଟା ବନାଉଛି। ମୁଁ କିଛି ଦିନ ହେଲା ବନଉନଥିଲି, ତ ବହୁତ ଦିନ ପରେ ବନାଉଛି। ନିଶ୍ଚିତ ଆପଣଙ୍କୁ ସାୟଦ ଭଲ ଲାଗିପାରେ। ଆଉ ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଚାଲନ୍ତୁ।
ହଁ, ଦୁସରା କଥା ଦେଖନ୍ତୁ, ମୋତେ ସୁଜାତା ଆଜି ଦେଖନ୍ତୁ କେତେ ବଢ଼ିଆ ମେହେନ୍ଦି ଲଗେଇଛନ୍ତି।
ଆମେ ଦି ଜଣ।
ଏଇ ଅବି ବି ମେହେନ୍ଦି ଲଗେଇଲେ ଜଷ୍ଟ 5 ମିନିଟ୍ ପୂର୍ବରୁ।
ମୁଁ ବି ଲଗେଇଛି।
ଦେଖନ୍ତୁ। ସୁଜାତା ଏତେ ବଢ଼ିଆ ମେହେନ୍ଦି ଲଗାନ୍ତି ବି।
ନା ନା, ତରତରରେ ମୁଁ ଲଗେଇଦେଲି ଟିକେ ସେମିତିକା ଆଉ।
ତ ଦେଖ, ଜଲ୍ଦିବାଜିରେ ବି କେତେ ବଢ଼ିଆ ମେହେନ୍ଦି ଲଗେଇଛନ୍ତି, ଆଉ ମୁଁ ଖାଲି ରାତି 1ଟାରେ ମେହେନ୍ଦି ଲଗେଇଛି। ଆପଣ ଦେଖନ୍ତୁ, କଲି କଲି ପତା ପତା ପୁରା।
ତ ରଖୁଛି ଫ୍ରେଣ୍ଡସ୍, ବାଏ ବାଏ। ଆଉ ଯାଏ ଆମେ ଟିକେ ପିନ୍ଧା ପିନ୍ଧି କରିଦେଉ, ତାପରେ ଆମ ସାବିତ୍ରୀ ପୁରା ମସ୍ତ ମସ୍ତ ଆମେ ବନଉଛୁ।
Bye bye.
ଆପଣମାନେ ବି ବନଉଥିବେ, କେମିତି ବନଉଥିବେ, ଯଦି ଯାହା ମାନେ ଆମ ସହିତ ସେୟାର କରିବାକୁ ଚାହୁଁଛନ୍ତି ତ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। Bye bye friends.
ବାଇ।